ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଆପଣମାନେ ଯାହାକୁ ଯାହା ମାଗିବେ ସେ ବ୍ୟକ୍ତିଟି ଆପଣଙ୍କୁ ସେହି ଜିନିଷଟି ଦେଇଦେବ। ଆପଣ ହୁଏତ ତାହାର ଦେହ ମଧ୍ୟ ମାଗନ୍ତୁ, ସେ ଆଗ ପଛ ଚିନ୍ତା କରିବ ନାହିଁ ଆଉ ଆପଣଙ୍କୁ ତାହାର ଦେହ ମଧ୍ୟ ଦେବା ପାଇଁ ବାଧ୍ୟ ହେବ।
ଆପଣମାନେ ଯଦି କୌଣସି ବ୍ୟକ୍ତିଠୁ କିଛି ବି ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ଆପଣ ସେହି ବ୍ୟକ୍ତିଟିକୁ ଆପଣ ମାଗି ମାଗି ଥକିଗଲେଣି, ତଥାପି ସେହି ବ୍ୟକ୍ତିଟି ଆପଣଙ୍କୁ ଦେଉନାହିଁ, ସେଇଟା ମୂଲ୍ୟବାନ ବସ୍ତୁ ହେଉ କିମ୍ବା ଯେକୌଣସି ତୁଚ୍ଛ ବସ୍ତୁ ମଧ୍ୟ ହେଇଥାଉ ତା କାହିଁକି, ଆପଣ ଏହି ପ୍ରୟୋଗ କରିକି ଯଦି ତାକୁ ମାଗନ୍ତି ସେହି ଜିନିଷଟି, ସେ ଆପଣଙ୍କୁ ଦେବ ହିଁ ଦେବ।
ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯଦି ଆପଣମାନେ ଦୋକାନ ଦେଇଛନ୍ତି, ଆପଣଙ୍କ ଦୋକାନରେ ବିକ୍ରି ହେଉନାହିଁ, ଆପଣଙ୍କର ବୟସ ଗଡ଼ି ଯାଉଛି, ଆପଣଙ୍କର ବାହାଘର ହେଇପାରୁନାହିଁ, ଆପଣ ପାଠ ପଢ଼ିଛନ୍ତି କିନ୍ତୁ ଚାକିରି ମିଳୁନାହିଁ, ବଶୀକରଣ, ମୋହିନୀ, ଶତ୍ରୁମାନଙ୍କର ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା, କାର୍ଯ୍ୟସିଦ୍ଧି, ବିଜୟ, ଗ୍ରହ ଶାନ୍ତି ପାଇଁ ଯଦି ଆପଣଙ୍କୁ କୌଣସି ବି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ଯଦି ଆମର କଲ୍ ଲାଗୁନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ କଲ୍ ବ୍ୟାକ୍ ବୋଲିକି। ଆମେ ଆପଣଙ୍କୁ ସେହି ତାବିଜଟି ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଆପଣ କମ୍ ସେ କମ୍ 7ରୁ 8 ଦିନ ଭିତରେ ଏହି ତାବିଜଟି ପାଇଯିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟି ଦେଖାଯାଉଛି। ଆପଣମାନେ ଏହି ଗଛକୁ ଦେଖିଲେ ନିଶ୍ଚୟ ଚିହ୍ନିଥିବେ। ଏହାକୁ ନାଗଫେଣୀ ବୋଲିକି କୁହାଯାଇଥାଏ। ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳେ, ରାସ୍ତାଘାଟରେ ମଧ୍ୟ ଏହି ଗଛ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଆପଣମାନେ ଦେଖିଛନ୍ତି ସତ, କିନ୍ତୁ ଏହାର କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିନାହାନ୍ତି କିମ୍ବା ଆପଣ କୌଣସି ଔଷଧୀୟ ପ୍ରୟୋଗ ବିଧି ମଧ୍ୟ ଜାଣିନାହାନ୍ତି। ମୁଁ ଆପଣଙ୍କୁ ଏହାର ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯାହାଦ୍ୱାରା ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। ଯେକୌଣସି ବ୍ୟକ୍ତିକୁ ଯାହା ମାଗିବେ, ସେଇ ବ୍ୟକ୍ତିଟି ଆପଣଙ୍କୁ ସେଇଆ ହିଁ ଦେଇଦେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବିବରଣୀ କହିଦେଉଛି, ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣମାନେ ସର୍ବପ୍ରଥମେ କ୍ୟାଲେଣ୍ଡର ଦେଖନ୍ତୁ। ଯଦି କୌଣସି ରବିବାର କିମ୍ବା ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ଦେଖନ୍ତୁ, ଖାସ କରି ଏବେ ତ ଏହି ମାସରେ ତ ନାହିଁ ପୁଷ୍ୟା ନକ୍ଷତ୍ର, ଯେଉଁଟାକି ରବି ପୁଷ୍ୟା। ଆପଣମାନେ ନେକ୍ସଟ ଫେବୃଆରୀ ମାସରେ ହିଁ ରବି ପୁଷ୍ୟା ଯୋଗ ପାଇବେ। ଆପଣମାନେ ସେହି ଦିନ କ'ଣ କରିବେ? ଏହି ଗଛର ମାତ୍ର ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। କିନ୍ତୁ ଆପଣମାନେ ସେ ଚେରକୁ ତ ଆଣିବେ, ତା ପୂର୍ବରୁ ଆପଣମାନେ ନିମନ୍ତ୍ରଣ ବିଧି ନିହାତି ପ୍ରୟୋଗ କରିବେ। ଯଦି ଆପଣମାନେ ନିମନ୍ତ୍ରଣ ବିଧି ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। କାହିଁକିନା ନିମନ୍ତ୍ରଣ ବିଧି କରିବେ ନାହିଁ, ତାହେଲେ ଆପଣ କୌଣସି ତନ୍ତ୍ର ମଧ୍ୟ ପ୍ରୟୋଗ କରିପାରିବେ ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ କୌଣସି ବିବାହ ଭୋଜି କରନ୍ତୁ କିମ୍ବା ଘର ପ୍ରତିଷ୍ଠା କରନ୍ତୁ କିମ୍ବା ଯେକୌଣସି ଫଙ୍କସନ୍ ମଧ୍ୟ କରନ୍ତୁ ନା କାହିଁକି, ଆପଣମାନେ କ'ଣ କରନ୍ତି? କୌଣସି ଲୋକକୁ ନିମନ୍ତ୍ରଣ କରନ୍ତି, ବୁଝିଲେ କି ନାହିଁ? ନିମନ୍ତ୍ରଣ କଲା ପରେ ହିଁ ସେଇ ବ୍ୟକ୍ତିଟା ଆପଣଙ୍କ ପାଖକୁ ଆସିଥାଏ। ସେମିତି ଆପଣ ଯେକୌଣସି ଗଛ ଲତାର ତାନ୍ତ୍ରିକ ପ୍ରୟୋଗ ବିଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମେ ସେହି ଗଛଟିକୁ ନିମନ୍ତ୍ରଣ କରନ୍ତୁ। ଆପଣମାନେ ନିମନ୍ତ୍ରଣ କରିବେ, ସେଇଟା ଶନିବାର ଦିନ ସନ୍ଧ୍ୟା ହେବା ପୂର୍ବରୁ କରିବେ। ତାପରେ ରବିବାର ଦିନ ଆପଣମାନେ ଦେଖିବେ 12ଟା 12ରେ ଆମର ସମ୍ପୂର୍ଣ୍ଣ ଭାବରେ ଏହି ପୁଷ୍ୟା ନକ୍ଷତ୍ର ପଡ଼ୁଛି। ଆପଣମାନେ ସେହି ସମୟରେ ଏହାର ଖଣ୍ଡିଏ ଚେରକୁ ଆଣିବେ ଆଉ ଆପଣମାନେ କ'ଣ କରିବେ? ଝୁଣା ଇତ୍ୟାଦି ପ୍ରଦାନ କରିବେ ଏବଂ ସେଇଟାକୁ ଆପଣମାନେ କ'ଣ କରିବେ? ନିଜ ବେକରେ କିମ୍ବା ହାତରେ ଯଦି ପିନ୍ଧିବେ, ତାପରେ ଆପଣମାନେ ଯାହାକୁ ଯାହା ମାଗିବେ, ସେ ବ୍ୟକ୍ତିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସେଇଆ ଦେବ ହିଁ ଦେବ।